ଜଳୁଛି ଓଡ଼ିଶା। 2:30 ସୁଦ୍ଧା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ସମ୍ବଲପୁରର ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଛି। ଏହାପରେ ଝାରସୁଗୁଡ଼ାରେ 44.4 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱର ଓ ହୀରାକୁଦର ତାପମାତ୍ରା 44 ଡିଗ୍ରୀ ରହିଛି। ତେବେ ଭୁବନେଶ୍ୱରରୁ ଆର୍ଦ୍ରତା ରହିଛି 36%। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜି 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଦଳିବନି ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖ। ଫାଟ ଥିବା ସ୍ଥାନରେ ଲାଗିବ you clamp. You clamp ଲାଗିବା ଦ୍ୱାରା ରଥକୁ ସପୋର୍ଟ ମିଳିବ। ଏନେଇ ବୈଷୟିକ କମିଟିର ବୈଠକ ପରେ ସୂଚନା ମିଳିଛି। ସକାଳେ ଅଖରେ ଫାଟ ଥିବା ନେଇ ଜଣାପଡ଼ିଥିଲା। ଏହାପରେ ରଥର ଅଖ ବଦଳାଇବା ନେଇ ଚର୍ଚ୍ଚା ହେଉଥିଲା। ଏନେଇ ବୈଷୟିକ କମିଟିର ବୈଠକରେ ଆଲୋଚନା ପରେ ରଥର ଅଖ ବଦଳାଯିବନି ବୋଲି ସୂଚନା ମିଳିଛି। ରାୟଗଡ଼ାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାୟଗଡ଼ା ଅମ୍ବାଦୋଳା ନିକଟରେ ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଅମ୍ବାଦୋଳା ରେଳ ଷ୍ଟେସନଠାରୁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀକୁ ଥିବା ସ୍ୱତନ୍ତ୍ର ରେଳ ଲାଇନ୍ରେ ଏଭଳି ଅଘଟଣ ଘଟିଛି। ତେବେ ସୌଭାଗ୍ୟବଶତଃ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଭିଜିଲାନ୍ସ ଜାଲରେ ସବ୍ କଲେକ୍ଟର ଅଫିସର ବରିଷ୍ଠ କିରାଣୀ। ବାରିପଦା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ରାମଚନ୍ଦ୍ର ସେନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସ ଟିମ୍ ଦ୍ୱାରା ରାମଚନ୍ଦ୍ରଙ୍କ ତେନ୍ତୁଳିଡିଙ୍ଗା ବାସଭବନ ସମେତ ଏକାଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି। ଶକ୍ତିମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ପ୍ରତିବାଦ। ବିଦ୍ୟୁତ୍ କାର୍ଯ୍ୟାଳୟ ଉପରକୁ ଅଣ୍ଡା, ଟମାଟୋ ମାଡ଼ କଲେ ପ୍ରତିବାଦକାରୀ। କଂଗ୍ରେସ ପକ୍ଷରୁ ରାଜକନିକା ବ୍ଲକରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି କରି ଶକ୍ତିମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଦିଆଯାଇଥିଲା। ବିକ୍ଷୋଭ କରିବା ସହ ପ୍ରତିବାଦ ସଭା କରି ବିଦ୍ୟୁତ୍ କାଟ ବନ୍ଦ କରିବା ସହ ଶକ୍ତିମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ପୋଲିସ କର୍ମଚାରୀଙ୍କ ଘରୁ ଚୋରି। ପୋଲିସ କର୍ମଚାରୀଙ୍କ ଘରେ ପଶି କଳାକନା ବୁଲାଇଲେ ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଜଜାଙ୍ଗ ଅଞ୍ଚଳରେ। ସୂଚନା ଅନୁସାରେ ପୋଲିସ କନଷ୍ଟେବଳ ଭାବେ କାମ କରୁଥିବା ବିମଳ ପାଢ଼ୀ ରଜ ପାଇଁ ପତ୍ନୀ ଓ ପିଲାଙ୍କ ସହ ନିଜ ଶ୍ୱଶୁର ଘର ବୁଲିବାକୁ ଯାଇଥିଲେ। ଘରେ ବିମଳଙ୍କ ବାପା ଓ ମା ଘରେ ଶୋଇଥିବା ବେଳେ ଛାତ କବାଟ ଦେଇ ଚୋର ଘରକୁ ପଶିଥିଲେ। ଘର ଭିତରେ ଆଲମାରି ତାଡ଼ି ସୁନା ଗହଣା ସହ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ପାଖାପାଖି 15 ଭରି ସୁନା ଓ 20,000 ଟଙ୍କା ଚୋରମାନେ ନେଇଯାଇଥିବା କହିଛନ୍ତି ବିମଳଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାରଣାର ଅମଲାଙ୍କ ନିଆରା ପ୍ରତିବାଦ। ଧାରଣାସ୍ଥଳରେ ହନୁମାନ ଚାଳିଶା ପାଠ କଲେ ପ୍ରତିବାଦକାରୀ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ଅମଲା ସଂଘ। ଦୀର୍ଘ 17 ଦିନ ହେଲା ଧାରଣାରେ ବସିଥିଲେ ବି ଶୁଣୁନାହାନ୍ତି ସରକାର। ଏପଟେ ଅମଲାଙ୍କ କାମ ବନ୍ଦ ପାଇଁ ସମସ୍ୟା ଭୋଗୁଛନ୍ତି ଜନତା। ଗ୍ରେଡ୍ ପେ 4200 ଟଙ୍କା ଦାବି କରି ସମୂହ ଛୁଟିରେ ରହି ଆନ୍ଦୋଳନ ଜାରି ରଖିଛନ୍ତି ରାଜ୍ୟସ୍ତରୀୟ ମିଳିତ ଅମଲା ମଞ୍ଚ। ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଗତ 1 ତାରିଖରୁ ସାରା ରାଜ୍ୟରେ ଅମଲାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଯାଜପୁର ଜିଲ୍ଲାରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଜିଲିଣ୍ଡା ସାତକୋଶିଆ ଜଙ୍ଗଲରୁ ଗୁଳିବିଦ୍ଧ ଦନ୍ତାହାତୀର ମୃତଦେହ ଉଦ୍ଧାର। ଡାହାଣ କାନ ପାଖେ ବାଜିଛି ଗୁଳି। ଅନୁଗୁଳ ବନଖଣ୍ଡ ଜିଲିଣ୍ଡା ରେଞ୍ଜ ଅଧୀନ ସାତକୋଶିଆ ଜଙ୍ଗଲ କଟରଙ୍ଗ ସେକ୍ସନ ଅଞ୍ଚଳରେ ଗୋଟିଏ ଗୁଳିବିଦ୍ଧ ଦନ୍ତାହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଛି। ହାତୀର ବୟସ 50 ବର୍ଷ ହେବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ଗତକାଲି କିଛି ଲୋକ କାଠ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ମୃତ ହାତୀ ଠାବ ହୋଇଥିଲା। ତେବେ 10 ଦିନ ତଳେ ଗୁଳିବିଦ୍ଧ ହୋଇ ହାତୀର ମୃତ୍ୟୁ ହୋଇଥିବା କୁହାଯାଉଛି। କଡ଼ା ପାଟ୍ରୋଲିଂ ଅଭାବରୁ ବନ ବିଭାଗ ପାଖରେ ଖବର ନଥିଲା। ମୃତଦେହ ପଚି ଦୁର୍ଗନ୍ଧ ହେବାରୁ ଏହି ଖବର ସାମ୍ନାକୁ ଆସିଛି। ହାତୀ ସହ 2 ଫୁଟର ଦାନ୍ତ ଉଦ୍ଧାର ହୋଇଛି। ମେସିନ୍ କରୁଛି ଶ୍ରମିକଙ୍କ କାମ, ଏହାକୁ ବିରୋଧ କରି ମେସିନ୍କୁ ଅଟକାଇଲେ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଦମାଇପାଲି ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳିଛି। ଦମାଇପାଲି ପଞ୍ଚାୟତରେ ମନରେଗା କାମ ପାଇଁ ଶ୍ରମିକଙ୍କ ବଦଳରେ ସରପଞ୍ଚଙ୍କ ସ୍ୱାମୀ ଜେସିବି ଲଗାଇ କାମ କରାଯାଉଥିବା ସ୍ଥାନୀୟ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଶତାଧିକ ଶ୍ରମିକ ଏକଜୁଟ ହୋଇ ରାତିରେ ଜେସିବିକୁ ଘେରିବା ସହ କାମ ବନ୍ଦ କରି ଜେସିବି ଅଟକ ରଖିଥିଲେ। ଖପ୍ରାଖୋଲ ବିଡିଓ, ଜିପିଓ ତଥା ଇଓଙ୍କୁ ଜଣାଇଥିଲେ ମଧ୍ୟ କେହି ଘଟଣାସ୍ଥଳକୁ ଆସିନଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ମେସିନ୍ କାମ କରୁଥିବାରୁ ଶ୍ରମିକ କାମ ପାଉନଥିବାରୁ ଶ୍ରମିକମାନେ ଦୁଃଖ ପ୍ରକାଶ କରିଛନ୍ତି। ହାଇଭୋଲ୍ଟେଜ୍ରେ ପୋଡ଼ିଗଲା ଗ୍ରାମବାସୀଙ୍କ ଲକ୍ଷାଧିକ ଟଙ୍କାର ବୈଦ୍ୟୁତିକ ଉପକରଣ। ରାଜ୍ୟରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ସାଧାରଣ ଜନତା ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ନବରଙ୍ଗପୁରରେ ଲାଗିଛି ହାଇଭୋଲ୍ଟେଜ୍ ଝଟକା। ହାଇଭୋଲ୍ଟେଜ୍ରେ ପୋଡ଼ିଯାଇଛି ପ୍ରାୟ 30 ଲକ୍ଷଠୁ ଅଧିକ ମୂଲ୍ୟର ବୈଦ୍ୟୁତିକ ସରଞ୍ଜାମ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟା ବ୍ଲକ ଗୁମା ଅଞ୍ଚଳରୁ ଏପରି ଅଭିଯୋଗ ଆସିଛି।
ଟାଟା ପାୱାର ବିନା ଟ୍ରେନିଂରେ ହେଲ୍ପର ପିଲାଙ୍କୁ ନିଯୁକ୍ତି ପ୍ରଦାନ କରି ପରିଚାଳନା ଦାୟିତ୍ୱ ତୁଲାଉଥିବା ଅଭିଯୋଗ କରିଛନ୍ତି। ଲକ୍ଷାଧିକ ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ନଷ୍ଟ ପାଇଁ କିଏ ଦାୟୀ ରହିବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ତେନ୍ତୁଳିଖୁଣ୍ଟା ଜେଇ ଆସିବାରୁ ଅଭିଯୋଗପତ୍ର ପ୍ରଦାନ କରି ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଦୀର୍ଘଦିନ ହେବ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଲାଗୁନାହିଁ ଟ୍ରାନ୍ସଫର୍ମର। ଫଳରେ ପ୍ରବଳ ଗରମ ଓ ଗୁଳୁଗୁଳି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ରାଇବଣିଆର ରାଜନଗର ଗାଁର ଲୋକେ। ଗୋଟିଏ ଟ୍ରାନ୍ସଫର୍ମର ଉପରେ 300ରୁ ଅଧିକ ପରିବାର ନିର୍ଭର କରୁଥିବାରୁ ଲୋ ଭୋଲ୍ଟେଜ୍ ଓ ଲାଇନ୍ କଟୁଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମହିନ୍ଦିପୁରଠାରେ ରଜ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ତୃତୀୟ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ରାଜ୍ୟର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ କନକ ନ୍ୟୁଜ୍ରେ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକ ସ୍ମୃତିରଞ୍ଜନ ବେହେରାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଆଳି ମାମୁଘର ମାଧବାନନ୍ଦଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଗଲା ଅଣସର ଭାର। ଏହି ଅଣସର ଭାରକୁ ମାଧବାନନ୍ଦ ଜୀଉ ମନ୍ଦିର ସେବାୟତ ସେବକ ନିଯୋଗ ମାଧବାନନ୍ଦ ବିକାଶ ପରିଷଦ ସେବାୟତରେ ଶ୍ରୀମନ୍ଦିରକୁ ନେଇ ଯାତ୍ରା କରିଛନ୍ତି। ନିଆଳିର ଶ୍ରୀ ଶ୍ରୀ ମାଧବ ମନ୍ଦିର ପ୍ରଭୁଙ୍କ ମାମୁଘର ପ୍ରଭୁଙ୍କ ପାଇଁ ଅଣସର ଫଳ ଭାର ଯାଇଛି। ସେହିପରି ପାଟନାଗଡ଼ ମଠାଧୀଶ କନକଲତା ଫଳଭାର ମାଧବ ମନ୍ଦିରକୁ ପଠାଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ସ୍ୱାଗତ ସହ 9 ଦଫା ଦାବିପତ୍ର ପ୍ରଦାନ କଲା ଶିକ୍ଷକ ସଂଘ। ମୟୂରଭଞ୍ଜ ଯଶୀପୁରରେ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଛି। ସେହିପରି ଯଶୀପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 9 ଦଫା ଦାବି ସମ୍ବଳିତ ଦାବିପତ୍ର ଦିଆଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ଦାବି, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାଇଁ ଶିକ୍ଷକ ଭବନ ଆଦି ଦାବି ରହିଛି।